ମାତ୍ର ଗୋଟିଏ ଥର ବନାନ୍ତୁ ଏ ଛୁଙ୍କ ଦିଆ ଇଟିଲି ପିଠା। ତ ୟା ପାଇଁ ଚାଉଳ, ଶାଗୁ, ଚୁଡ଼ା, ବିରି ଆଉ ମେଥି ଦାନା ଦେଇକି ଆକୁ ବଢ଼ିଆ ସେ ଧୋଇଦେବା। ଆଉ ଆକୁ ପାଣି ସବୁ ଫୋପାଡ଼ିକି କିଛି ସମୟ ପାଇଁ ଭିଜିବା ପାଇଁ ଛାଡ଼ିଦେବା। ଏଇଠି ସୁଜି ବି ମୁଁ ନେଇଯାଇଛି। ବିରି, ଚାଉଳ ଆଉ ସୁଜିଟାକୁ ସେମ୍ ଟାଇମ୍ରେ ଭିଜିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 5 ଘଣ୍ଟା ପରେ ବଢ଼ିଆ ସେ ଭିଜି ଯାଇଛି। ଏଗୁଡ଼ାକ ସବୁ ଯାକ ଆମେ ବାଟି ନେବା, ପୁରା ଚିକଣ କରିକି ବାଟି ନେବା। ଆଉ ଆଗରୁ ଯେଉଁ ଆମେ ସୁଜିଟା ବତୁରେଇକି ରଖିଥିଲେ, ସବୁ ଯାକ ଏଇଠି ଚିପୁଡ଼ିକି ଆମେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ବଢ଼ିଆ ସେ 5 ମିନିଟ୍ ଫେଣ୍ଟି ନେବା। ଆଉ ଆକୁ ଘୋଡ଼େଇକି 8 ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। 8 ଘଣ୍ଟା ପରେ ଦେଖନ୍ତୁ, ବ୍ୟାଟରଟା ଏକଦମ ଫୁଲି ଯାଇଛି। ତ ଏଇଠି ଆଉ ଗୋଟେ ବାଉଲ୍ ନେଇଯିବା। ତାପରେ କିଛି ତଡ଼କା ପ୍ୟାନ୍ ଦେଇକି ବିରି, ଜିରା, ସୋରିଷ ଆଉ କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ଆଉ ଧନିଆ ପତ୍ର ଦେଇକି ଆକୁ ବଢ଼ିଆ ସେ ଭାଜି ନେବା। ଅଳ୍ପ ଟିକେ ନାକୁ ହଳଦୀ ଗୁଣ୍ଡ ଦେଇକି ଆକୁ ଗ୍ୟାସଟାକୁ ବନ୍ଦ କରିକି ବ୍ୟାଟର ଦିହରେ ଗୋଳେଇ ନେବା। ତାପରେ ଇଟଲି ଛାଞ୍ଚ ନେଇଯିବା। ଇଟଲି ବ୍ୟାଟର ଗୁଡ଼ାକ ସବୁଯାକ ଏଇଥିରେ ଭର୍ତ୍ତି କରିବା। ଆଉ ଇଟଲି ଛାଞ୍ଚରେ ଦେଇକି 10 ମିନିଟ୍ ଯାକ ସିଝେଇବା। ତ ଦେଖନ୍ତୁ, 10 ମିନିଟ୍ ପରେ ଛୁଙ୍କ ଦିଆ ଇଟଲି ପୁରା ରେଡ଼ି। ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।